କରୋନା କାଳରେ ମିଳୁନି କାଳିଆ ଦର୍ଶନ। ଶେଷକୁ ଭାବବିହ୍ୱଳ ଶ୍ରଦ୍ଧାଳୁ ଦିଆସିଲ କାଠିରେ ନିର୍ମାଣ କରିଛନ୍ତି ଜଗନ୍ନାଥଙ୍କ ଏକ ସୁନ୍ଦର ପ୍ରତିକୃତି। ଇଏ ହେଉଛନ୍ତି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁକ୍ତ 3 ପ୍ରଥମ ବର୍ଷରେ ପଢ଼ୁଥିବା ଛାତ୍ର ଶାଶ୍ୱତ ରଞ୍ଜନ ସାହୁ। 7881 ଖଣ୍ଡ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ଆଉ କାଠିର ରଞ୍ଜକକୁ ବ୍ୟବହାର କରି ଚକା ଆଖିକୁ ଶିଳ୍ପୀ ସ୍ପର୍ଶ ଦେଇଛନ୍ତି। ମୂର୍ତ୍ତିର ଓସାର 17 ଇଞ୍ଚ ଥିବାବେଳେ ଉଚ୍ଚତା 15 ଇଞ୍ଚ ରହିଛି। ଏଥିସହିତ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ଆବେଦନ କରିଛନ୍ତି। ମହାମାରୀ କରୋନା ଯୋଗୁଁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ଏଣୁ କାଳିଆ ଠାକୁରଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ସେ ନିବେଦନ କରିଛନ୍ତି।
ଜଗନ୍ନାଥ ମୂର୍ତ୍ତି ତିଆରିବା ରହସ୍ୟ ହେଉଛି, କାରଣ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଯଥାଶୀଘ୍ର ଖୋଲିବା ପାଇଁ। ଯେପରି ଅନ୍ୟ ଦେବାଦେବୀ ମନ୍ଦିର କୋଭିଡ଼ ଗାଇଡ଼ଲାଇନ୍ ମାନି ଖୋଲିଛି, ସେହିପରି ଆମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବାକୁ ଅନୁରୋଧ କରୁଛି।